Ashwini Hospital, empowered to heal.
ବ୍ରେନ ହେମୋରେଜ୍ ଗୋଟେ ଟାଇପ୍ର ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍, ଯେଉଁଥିରେ ଗୋଟେ ସାଇଡ଼୍ର ହାତ ଗୋଡ଼ ପାରାଲିସିସ୍ ହେଇପାରେ, କଥାବାର୍ତ୍ତା ବନ୍ଦ ହେଇଯାଇପାରେ, ମୁହଁ ବଙ୍କା ହେଇଯାଇପାରେ କିମ୍ବା ସିଭିୟର ଫର୍ମରେ ପେସେଣ୍ଟ ସିଭିୟର ହେଡ଼େକ୍ କିମ୍ବା ବାନ୍ତି, ତା ସହିତ କୋମାଟୋ ଷ୍ଟେଟ୍କୁ ମଧ୍ୟ ଯାଇପାରେ। ବ୍ରେନ୍ ହେମୋରେଜ୍ର ବହୁତ ଗୁଡ଼ିଏ କାରଣ ରହିଥାଏ। ସେଥିରୁ ମୁଖ୍ୟ କାରଣ ହେଉଛି ଉଚ୍ଚ ରକ୍ତଚାପ ବା ଅନକଣ୍ଟ୍ରୋଲ୍ଡ ହାଇପରଟେନସନ୍। ଆମର ଏଠିକାର ସେଟଅପ୍ରେ ବହୁତ ଗୁଡ଼ିଏ ଲୋକ ନିଜ ଇଚ୍ଛା ଅନୁସାରେ ମେଡ଼ିସିନ ବନ୍ଦ କରିଦିଅନ୍ତି, ଯାହାଫଳରେ ରକ୍ତଚାପ କଣ୍ଟ୍ରୋଲରେ ରହେ ନାହିଁ ଆଉ ବ୍ଲିଡ଼ିଂ ହେଇଯାଏ। ସେଇଟା ହେଉଛି ମୁଖ୍ୟ କାରଣ। ବହୁତ ଗୁଡ଼ିଏ ସମୟରେ ଅନ୍ୟ କାରଣ ବି ଥାଇପାରେ ବ୍ରେନ୍ରେ, ଯେମିତି ବ୍ରେନ୍ ଆନ୍ୟୁରିଜିମ୍, AVM, ଯେଉଁଟାକି ବ୍ଲଡ଼ ଭେସଲରେ ଆବନର୍ମାଲିଟି ବ୍ରେନ୍ରେ ହେଇପାରେ, ତ ସେଇ ଯୋଗୁଁ ମଧ୍ୟ ବ୍ଲିଡ଼ିଂ ହେଇପାରେ। କିନ୍ତୁ ମୁଖ୍ୟ ଆମ ସେଟଅପ୍ରେ ବ୍ରେନ୍ ହେମୋରେଜର ମୁଖ୍ୟ କାରଣ ହେଉଛି ଅନକଣ୍ଟ୍ରୋଲ୍ଡ ହାଇପରଟେନସନ୍। ମୁଖ୍ୟତଃ ସିମ୍ପଟମ୍କୁ ଦେଖି ଆମେ ଫାଷ୍ଟ ଗେସ୍ କରିଥାଉ ଯେ ଏହା ବ୍ରେନ୍ ହେମୋରେଜ୍ ହେଇଛି। ତା ସହିତ ଇମେଜିଂ, ଯେମିତି CT scan ଅଛି, MRI ଅଛି, CT angiogram ଅଛି, ଯେଉଁଥିରୁ ଆମେ ଜାଣିପାରୁ ଯେ ବ୍ରେନ୍ ହେମୋରେଜ୍ ହୋଇଛି କି ନାହିଁ କିମ୍ବା ବ୍ରେନ୍ ହେମୋରେଜର କାରଣ କ'ଣ, ସେ ବିଷୟରେ ଆମେ ଜାଣିପାରିଥାଉ। Brain hemorrhage mostly uncontrolled blood pressure ଯୋଗୁଁ ହେଇଥାଏ। ତେଣୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାଟା ହେଉଛି ଆମର ଲକ୍ଷ୍ୟ। ତା ସହିତ ଯଦି କମ୍ ମାତ୍ରାରେ ବ୍ଲିଡ଼ିଂ ହେଇଥାଏ ବ୍ରେନ୍ରେ, ତ ମେଡ଼ିସିନ ଦ୍ୱାରା ମଧ୍ୟ ତାକୁ ଟ୍ରିଟମେଣ୍ଟ କରିଦିଆଯାଇପାରେ କିମ୍ବା ଯଦି ବେଶୀ ଆମାଉଣ୍ଟରେ ବ୍ଲିଡ଼ିଂ ଥାଏ, ଯେଉଁଟାକି ଲାଇଫକୁ ରିସ୍କରେ ପକାଏ, ମାନେ ଲାଇଫ୍ ରିସ୍କ ବଢ଼ିଯାଏ ଯାହା ଯୋଗୁଁ, ସେ ସବୁ କଣ୍ଡିସନରେ ଆମେ ଅପରେସନ୍ କରିବା ଦରକାର ପଡ଼ିଥାଏ। ଯେ ବ୍ରେନ୍ ହେମୋରେଜ୍ ଯୋଗୁଁ ଯାହା ୱିକନେସ୍ ଆସିଥାଏ ପେସେଣ୍ଟ, ତାହା ସାଙ୍ଗେ ସାଙ୍ଗେ ରିକଭର କରେ ନାହିଁ। ଏଥିପାଇଁ ଟାଇମ୍ ଦରକାର, ଯେଉଁଥିପାଇଁ ଆମକୁ ରେଗୁଲାରଲି ଫିଜିଓଥେରାପି କରିବାକୁ ପଡ଼ିପାରେ, ପେସେଣ୍ଟର କେୟାର ନେବାକୁ ପଡ଼ିପାରେ, ଯେମିତି ବେଡ୍ ସୋର୍ ନ ହେବ, ଯେମିତି ଚେଷ୍ଟ ଇନଫେକ୍ସନ୍ ନ ହେବ, ସେଥିପାଇଁ ଆମକୁ ଚେଷ୍ଟା କରାଯାଇଥାଏ। ତା ସହିତ ଯେଉଁ କାରଣ ଯୋଗୁଁ ହେଇଥାଏ, ଯେମିତି ବ୍ଲଡ଼ ପ୍ରେସର ଯଦି ଆମକୁ ତା ଫର୍ଦର ବ୍ଲିଡ଼ିଂ ନ ହେବ, ସେଥିପାଇଁ କଣ୍ଟ୍ରୋଲ କରି ରଖିବାକୁ ପଡ଼ିଥାଏ।
Ashwini Hospital, empowered to heal.